ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 fifth semester DSC paper 1ର question. ଏ ହେଉଛି ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍। ପୂର୍ବରୁ ଆମେ ଜାଣିଥିଲେ କୋର୍ ପେପର୍ 11, କୋର୍ ପେପର୍ 12ର କୋଶ୍ଚିନ୍। ଆଉ ଆପଣମାନଙ୍କୁ ମୁଁ କହିଥିଲି, ଯେଉଁମାନେ ବି ମେମ୍ବରସିପ୍ ନେଇଥିବେ ସେମାନେ DSC paper 1 ଏବଂ DSC paper 2ର ଭିଡ଼ିଓ ଦେଖିପାରିବେ। ଏଥିପାଇଁ କି ଆମର ମେମ୍ବରସିପ୍ ପିଲାମାନଙ୍କୁ ଅଧିକା ଫ୍ୟାସିଲିଟି ଦିଆହେଉଛି, ଯେହେତୁ ସେମାନେ ₹59 ପେ କରିକି ସେମାନେ ୱାନ୍ ମନ୍ଥ ପାଇଁକି ସବସ୍କ୍ରିପସନ୍ ନେଉଛନ୍ତି ବା ମେମ୍ବରସିପ୍ ନେଉଛନ୍ତି, ତେଣୁ କରିକି ସେମାନଙ୍କ ପାଇଁ ଅଧିକା ଫ୍ୟାସିଲିଟି ରହିଛି। ଠିକ୍ ଅଛି, ଆଲୋଚନା କରିବା କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ରହିଛି। ଉତ୍କଳ ୟୁନିଭର୍ସିଟିର ଇଏ ହେଉଛି କୋଶ୍ଚିନ୍, ଯାହାକି ସାଇକୋଲୋଜି ଅନର୍ସ DSC paper 1ର ପ୍ରଶ୍ନପତ୍ର। ଠିକ୍ ଅଛି, ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଫିଫ୍ଥ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର ସାଇକୋଲୋଜି ଅନର୍ସ ରହିଛି। ଓକେ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ, କେମିତି କ'ଣ କୋଶ୍ଚିନ୍ ଆସିଛି ସେମାନେ ମଧ୍ୟ ଜାଣିପାରିବେ। ପିଲାମାନେ, ପାର୍ଟ 1 କଥା ଯଦି ଦେଖିବା, ପାର୍ଟ 1ରେ ଆପଣମାନଙ୍କର ଆଠଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 1 ମାର୍କ ମିଳୁଛି। ଏଠି ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ଦେଖିବା ଯଦି 1 ନମ୍ବର ଏ କୋଶ୍ଚିନ୍ କ'ଣ ଦେଇଛି। ଅନ୍ତର୍ନିହିତ ଓ ବାହ୍ୟିକ ଶକ୍ତି କାରଣରୁ ଆମର ବ୍ୟବହାର ଉପରେ ନିୟନ୍ତ୍ରଣ ନଥିବାରୁ ଡ୍ୟାସ୍ ବୈଜ୍ଞାନିକ ପରିକଳ୍ପନା କୁହାଯାଏ। ତାପରେ ଦେଖ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, ଏକ 95% ଆସ୍ଥା ଅନ୍ତରାଳ ପାଇଁ ଆମେ ଜେଡ୍ର ଡ୍ୟାସ୍ ମୂଲ୍ୟ ବ୍ୟବହାର କରିଥାଉ। ନେକ୍ସଟ କୋଶ୍ଚିନ୍ କଥା ଯଦି ଦେଖିବା ପିଲାମାନେ, କ'ଣ ଦେଇଛି? ପରୀକ୍ଷଣ ଓ ମାପନ ପାଇଁ ଉଦ୍ଦିଷ୍ଟ ମନୋବିଜ୍ଞାନର ବିଭାଗକୁ ଡ୍ୟାସ୍ କୁହାଯାଏ। ଓକେ, ନେକ୍ସଟ, ଡ୍ୟାସ୍ ମାପନୀକୁ ସଂକଳନ ମାପନୀ ବା ସ୍କେଲୋଗ୍ରାମ ବୋଲି କୁହାଯାଏ, ସ୍କେଲୋଗ୍ରାମ ବୋଲିକି କୁହାଯାଏ। ଠିକ୍ ଅଛି, ନେକ୍ସଟ ତାପରେ ଦେଖିବା କ'ଣ ଦେଇଛି। ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଏକାଂଶ ବିଶ୍ଳେଷଣର ଡ୍ୟାସ୍ ଘାତାଙ୍କ ସୂଚାଇଥାଏ। ପରବର୍ତ୍ତୀ କୋଶ୍ଚିନ୍ କଥା ଯଦି ଦେଖିବା, କ'ଣ ଦେଇଛି ଦେଖନ୍ତୁ ପିଲାମାନେ। ଏକରୁ ଅଧିକ ସ୍ୱାଧୀନ ପରିବର୍ତ୍ତୀ ଥିବା ପରୀକ୍ଷଣକୁ ଡ୍ୟାସ୍ ଅଭିକଳ୍ପନା କୁହାଯାଏ। ଓକେ, ନେକ୍ସଟ ତାପରେ କ'ଣ ଦେଇଛି ଦେଖିବା। ଏକ ପରୀକ୍ଷଣ ଦ୍ୱାରା ବାରମ୍ବାର ମାପନରେ ସୁସଂହତି ରହିଲେ ଏହାକୁ ପରୀକ୍ଷଣର ଡ୍ୟାସ୍ କୁହାଯାଏ। ଓକେ, ତାପରେ ଦେଖିବା କ'ଣ ଦେଇଛି। ରୋର୍ସାକ୍ କାଳିଛିଟା ପରୀକ୍ଷଣରେ ପରୀକ୍ଷାର୍ଥୀ ଚିହ୍ନଟ କରୁଥିବା କାଳିଛିଟାର ଅଂଶକୁ ଡ୍ୟାସ୍ କୁହାଯାଏ। ନେକ୍ସଟ ତାପରେ ଯଦି ଦେଖିବା ପିଲାମାନେ, ପାର୍ଟ 2 ଆପଣମାନଙ୍କର ଆରମ୍ଭ ହେଉଛି। ପାର୍ଟ 2ରେ ଆପଣମାନଙ୍କର 1.5 ମାର୍କର କୋଶ୍ଚିନ୍ ରହିଛି 10ଟା। ସେଥିମଧ୍ୟରୁ ଯେକୌଣସି ଆଠଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 1.5 ମାର୍କସ୍ ମିଳୁଛି। ବୁଝିହେଉଛି? ଏ ହେଉଛି ଆପଣମାନଙ୍କର DSC paper 1। ଠିକ୍ ଅଛି, ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ଯେଉଁ ଆପଣମାନଙ୍କର ରହିଛି ତାର 1। ଠିକ୍ ଅଛି, ସାଇକୋଲୋଜି ଅନର୍ସର। ଓକେ, ଦେଖିବା କ'ଣ କ'ଣ କୋଶ୍ଚିନ୍ ପିଲାମାନେ ଦେଇଛି। ଦେଖନ୍ତୁ, ପାର୍ଟ 2 କଥା ଦେଖିବା, ଏଠି କ'ଣ ଦେଇଛି। ଫାର୍ଷ୍ଟ ଥିଲା "Write two assumption of scientific method." Scientific method, ଆମର ଯେଉଁ ବୈଜ୍ଞାନିକ ପଦ୍ଧତି ରହିଛି, ତାର ଦୁଇଟା ଆଜମ୍ପସନ୍, ମାନେ ତାର ଦୁଇଟା ଅଭିଗ୍ରହଣ ଲେଖ ବୋଲିକି ଦେଇଛି। ଓକେ, ତାପରେ ଦେଖିବା କ'ଣ ଦେଇଛି। ପ୍ରୋବାବିଲିଟି ସାମ୍ପଲିଂ, ସମ୍ଭାବ୍ୟ ପ୍ରତିଚୟନ କହିଲେ ତୁମେ ମାନେ କ'ଣ ବୁଝ? ନେକ୍ସଟ ସେକେଣ୍ଡାରୀ ଡାଟା ବିଷୟରେ ଦେଇଛି, ଗୌଣ ଉପାତ୍ତ କ'ଣ? Next item analysis, secondary data, probability sampling, non probability sampling, sample size, sample error, ଏସବୁ ଆପଣମାନଙ୍କୁ ମୁଁ କହିଥିଲି ନା, ଆପଣମାନଙ୍କର କ'ଣ ସର୍ଟ କୋଶ୍ଚିନ୍ ଆସିବ, 2 ମାର୍କ ହଉ, 1.5 ମାର୍କସ୍, ଦେଢ଼ ମାର୍କ ହଉ, ଲଙ୍ଗ କୋଶ୍ଚିନ୍ ମଧ୍ୟ ଏଥିରେ ଆସିଯାଉଛି। ଲଙ୍ଗ କୋଶ୍ଚିନ୍ ବି ଦେଖିବା କେମିତି କ'ଣ ସବୁ କୋଶ୍ଚିନ୍ ଦେଇଛି। ଠିକ୍ ଅଛି, ଚାଲନ୍ତୁ ତାପରେ ଆଉ କିଛିଟା କୋଶ୍ଚିନ୍ ଦେଖିବା କ'ଣ କ'ଣ ଦେଇଛି। ତାପରେ ଏଇଠି ଆପଣମାନଙ୍କର ଦେଇଥିଲା ରାଣ୍ଡମାଇଜ୍ ବ୍ଲକ୍ ଡିଜାଇନ୍, ବିକ୍ଷିପ୍ତୀକୃତ ବ୍ଲକ୍ ଅଭିକଳ୍ପନା କହିଲେ ତୁମେମାନେ କ'ଣ ବୁଝ? ଏଠି ଗୋଟେ ରିଲାବିଲିଟି ବିଷୟରେ ଦେଲା ଯେ ବିଶ୍ୱସନୀୟତାର ସମାନ୍ତରାଳ ପଦ୍ଧତି କ'ଣ। ଓକେ, ତାପରେ କ'ଣ ଦେଇଛି ଦେଖନ୍ତୁ, "What is projective technique for personality measurement?" ଆମେ ଯଦି ଦେଖିବା, ଏହାର କ'ଣ ଦେଇଛି ନା, ବ୍ୟକ୍ତିତ୍ୱ ମାପନରେ ପ୍ରକ୍ଷେପୀ ପରୀକ୍ଷଣ କହିଲେ ତୁମେ କ'ଣ ବୁଝ ବା ପ୍ରକ୍ଷେପୀ ପରୀକ୍ଷଣ କ'ଣ? ଓକେ, ତାପରେ ଦେଖିବା କ'ଣ ଦେଇଛି। ଆଡ଼ଭାଣ୍ଟେଜେସ୍ ଅଫ୍ ପ୍ୟାନେଲ୍ ଇଣ୍ଟରଭ୍ୟୁ, ପରୀକ୍ଷକ ମଣ୍ଡଳୀ ସାକ୍ଷାତକାର ପରୀକ୍ଷାର ଦୁଇଟି ଉପାଦେୟତା, ତାର ଆଡ଼ଭାଣ୍ଟେଜେସ୍। ଠିକ୍ ଅଛି, ଲିମିଟେସନ୍ ମଧ୍ୟ ତାର ଦେଇପାରେ। ଠିକ୍ ଅଛି, ତ ଏଇଟା ଭଲସେ ଟିକେ ଦେଖିଥିବେ। ଫେସ୍ ଭ୍ୟାଲିଡ଼ିଟି ଟେଷ୍ଟ କ'ଣ? ପରୀକ୍ଷଣମାନଙ୍କର ଆଭାସ ବୈଧତା କହିଲେ ତୁମେ କ'ଣ ବୁଝ? TAT ବିଷୟରେ ଏଇଠି ଗୋଟେ ଦେଇଛି। TATର ଦୁଇଟା କ୍ୟାରେକ୍ଟରିଷ୍ଟିକ୍ସ ଲେଖିବା ପାଇଁ, TAT ପରୀକ୍ଷଣର ଦୁଇଟା ଗୁଣ ଲେଖିବା ପାଇଁ TATରେ ଆସିପାରିବ, WATରେ ଆସିପାରିବ, MMPIରେ ମଧ୍ୟ ଆସିପାରିବ। ଠିକ୍ ଅଛି।
ତାପରେ ପିଲାମାନେ ଦେଖିବା ପାର୍ଟ 3। ପାର୍ଟ 3 ଦେଖନ୍ତୁ, ପାର୍ଟ 3ରେ 2 ମାର୍କର ପ୍ରଶ୍ନ ଏଠି ଆରମ୍ଭ ହେଉଛି। 2 ମାର୍କର ମଧ୍ୟ ଏଠି 10ଟି ପ୍ରଶ୍ନ ରହିଛି। ସେଥିମଧ୍ୟରୁ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 2 ମାର୍କ ମିଳୁଛି। ଟୋଟାଲ ଉପରେ ଆମେ ଯଦି ଦେଖିବା, 16 ମାର୍କର ଏଠି କୋଶ୍ଚିନ୍ ରହିଛି। ବୁଝିହେଲା? ଦେଖିବା କ'ଣ ଦେଇଛି। 3 ନମ୍ବର କ'ଣ ଦେଲା ନା କୋରିଲେସନ୍ ରିସର୍ଚ୍ଚ ବିଷୟରେ ଦେଇଛି। Write two goals of correlation method research. ସହସମ୍ବନ୍ଧୀ ଗବେଷଣାର ଦୁଇଟା ଲକ୍ଷ୍ୟ ଲେଖିବା ପାଇଁ କହିଛି। ସାମ୍ପଲ୍ ଏରର ଦେଖନ୍ତୁ, ଏଠି 2 ମାର୍କ କୋଶ୍ଚିନ୍ ଗୋଟେ ଦେଇଦେଲା। ତାପରେ ଆମେ ଯଦି ଦେଖିବା ନେକ୍ସଟ, ତାପରେ କ'ଣ ଦେଇଛି? ଅନୁପାତ ମାପନୀର ଗୁଣାବଳୀ ଲେଖ। ଅନୁପାତ ମାପନୀ ମାନେ ଆମର ଯେଉଁ ରେସିଓ ସ୍କେଲ୍ ସବୁ ରହିଛି, ଠିକ୍ ଅଛି, ରେସିଓ ସ୍କେଲ୍ର କ'ଣ ନା କ୍ୟାରେକ୍ଟରିଷ୍ଟିକ୍ ଦୁଇଟା ଲେଖିବା ପାଇଁ କହିଛି। ହେଲା, ତାପରେ ଦେଖନ୍ତୁ କ'ଣ ଦେଇଛି। ସିଷ୍ଟମାଟିକ୍ ଏରର ଆମର ଯେଉଁ ରହିଛି, ପଦ୍ଧତିଗତ ତ୍ରୁଟି କ'ଣ ଦେଇଦେଇଛି। ତାପରେ ଦେଇଛି ଆମର କ'ଣ next question, what is meant by research design? ଗବେଷଣାର ପରିକଳ୍ପନା କହିଲେ ତୁମେ କ'ଣ ବୁଝ? ସାଇକୋମେଟ୍ରିକ୍ସ ଟେଷ୍ଟ ବିଷୟରେ ଦେଇଛି। ମନୋମିତୀୟ ପରୀକ୍ଷଣର ସଂଜ୍ଞା ଲେଖ। Define psychometric scale. Next ଯଦି ଦେଖିବା ଆଉ କ'ଣ କୋଶ୍ଚିନ୍ ପିଲାମାନେ ଦେଇଛି, ଦେଖନ୍ତୁ, ଗୋଟେ ଭ୍ୟାଲିଡିଟି ବିଷୟରେ ମଧ୍ୟ ଦେଇଛି। ସେପଟେ ରିଲାବିଲିଟିର 1.5 ମାର୍କ ଦେଇଥିଲା, ଏପଟେ ଭ୍ୟାଲିଡିଟିର 2 ମାର୍କ ଦେଇଛି। ପରୀକ୍ଷଣର ବୈଧତା କ'ଣ? ରୋର୍ସାକ୍ ଇଙ୍କ ବ୍ଲଟ୍ ଟେଷ୍ଟ ଯେଉଁ ଆମର ରହିଛି, ରୋର୍ସାକ୍ କାଳିଛିଟା ପରୀକ୍ଷଣ କହିଲେ ତୁମେ କ'ଣ ବୁଝ? ନେକ୍ସଟ ତାପରେ ଦେଇଛି meant by test norms. What is meant by test norms? ପରୀକ୍ଷଣର ମାନକ କହିଲେ ତୁମେ କ'ଣ ବୁଝ? ଠିକ୍ ଅଛି, ଇଏ ଆପଣମାନଙ୍କର ଥିଲା 2 ମାର୍କର କୋଶ୍ଚିନ୍। ତାପରେ ଆଉ ଗୋଟେ ଦେଖନ୍ତୁ, ଏଠି ମଧ୍ୟ 2 ମାର୍କ କୋଶ୍ଚିନ୍ ଦେଇଛି ଯେ କ'ଣ ନା ଆମର ଦେଇଛି write two technique to motivate the respondent in interview. ସାକ୍ଷାତକାର ଦେଉଥିବା ପରୀକ୍ଷାର୍ଥୀଙ୍କୁ ପ୍ରଣୋଦିତ କରିବାର ଦୁଇଟି କୌଶଳ ଲେଖ। ତାର ଦୁଇଟା ଟେକ୍ନିକ୍ସ କ'ଣ କ'ଣ ରହିଛି। ସରିଗଲା। ଇଏ ଆପଣମାନଙ୍କର ଥିଲା 2 ମାର୍କର ପ୍ରଶ୍ନ ଗୁଡ଼ିକ। ପାର୍ଟ 4 କଥା ଯଦି ପିଲାମାନେ ଏଠି ଆଲୋଚନା କରିବା, ପାର୍ଟ 4ରେ ଆପଣମାନଙ୍କର ଆରମ୍ଭ ହେଇଯାଉଛି ଲଙ୍ଗ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର 6 ମାର୍କର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ରହୁଛି। ଠିକ୍ ଅଛି, ଚାରିଟା ଲଙ୍ଗ କୋଶ୍ଚିନ୍ ଆମକୁ ଲେଖିବା ପାଇଁ ପଡ଼ିବ। ଚାରିଟା ଲଙ୍ଗ କୋଶ୍ଚିନ୍କୁ ଆମକୁ ଗୋଟେ ଲଙ୍ଗ କୋଶ୍ଚିନ୍ ପିଛା 6 ମାର୍କ ଲେଖାଏଁ ମିଳିବ। ପ୍ରତ୍ୟେକ ପ୍ରଶ୍ନରେ ଅର୍ରେ ମଧ୍ୟ କୋଶ୍ଚିନ୍ ରହିଛି। ବୁଝିଲା ନା ବୁଝିଲାନି? ତାହେଲେ ଦେଖିବା ସବୁ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି। 4 ନମ୍ବର କୋଶ୍ଚିନ୍ ଯଦି ଦେଖିବା ପିଲାମାନେ, ଏଠି ଦେଇଛି ଏକ୍ସପେରିମେଣ୍ଟାଲ ମେଥଡ଼। ଆମର ଯେଉଁ ରହିଛି ଏକ୍ସପେରିମେଣ୍ଟାଲ ମେଥଡ଼ ବା ଆମେ କହିପାରିବା ସମ୍ପରୀକ୍ଷଣ ପଦ୍ଧତି କ'ଣ? Discuss its advantage and limitation. ଦୁଇଟା ଯାକ ଦେଇଛି, ଉପାଦେୟତା ଆଉ ସୀମାୟନ ବା ଲିମିଟେସନ୍ ଆମେ କହିପାରିବା ଲେଖିବା ପାଇଁ କାହାର? ଏକ୍ସପେରିମେଣ୍ଟାଲ ମେଥଡ଼ର। ଠିକ୍ ଅଛି, ତ କୋରିଲେସନ୍ ମେଥଡ଼ ମଧ୍ୟ ରହିଛି, ସେଇଟା ମଧ୍ୟ ଆପଣମାନଙ୍କର ଆସିପାରିବ। ଓକେ, ତାପରେ ଅର୍ରେ ଦେଖିବା କ'ଣ ଦେଇଛି। Discuss different types of non probability sampling. ବିଭିନ୍ନ ପ୍ରକାର ଅଣସମ୍ଭାବ୍ୟ ପ୍ରତିଚୟନ ଗୁଡ଼ିକୁ ବର୍ଣ୍ଣନା କର। ନନ୍ ପ୍ରୋବାବିଲିଟି ସାମ୍ପଲିଂ ଦେଇଦେଲା ଲଙ୍ଗ କୋଶ୍ଚିନ୍, ନନ୍ ପ୍ରୋବାବିଲିଟି ଆସିପାରିବ, ପ୍ରୋବାବିଲିଟି ମଧ୍ୟ ଆସିପାରିବ। ଠିକ୍ ଅଛି, ନେକ୍ସଟ ତାପରେ କ'ଣ ଦେଇଛି ଦେଖିବା। ତାପରେ ପିଲାମାନେ ଏଠି ଦେଇଛି 5 ନମ୍ବର କୋଶ୍ଚିନ୍, ଦେଖ କ'ଣ ଦେଇଛି। With suitable example, discuss the characteristics and uses of Thurstone scale. ଉଦାହରଣ ସହିତ ଥର୍ଷ୍ଟନଙ୍କ ମାପନୀର ଗୁଣାବଳୀ ଆଉ ବ୍ୟବହାର ଗୁଡ଼ିକ ଲେଖ। କ୍ୟାରେକ୍ଟରିଷ୍ଟିକ୍ସ ତାର ଲେଖିବା ପାଇଁ କହିଛି କାହାର? ଥର୍ଷ୍ଟନ ସ୍କେଲର। ଠିକ୍ ଅଛି, ତାପରେ ଅର୍ରେ ଦେଖନ୍ତୁ କ'ଣ ଦେଇଛି। ଅର୍ରେ ଦେଇଛି what is item response theory? ଏକାଂଶ ଅନୁକ୍ରିୟା ତତ୍ତ୍ୱ କ'ଣ? Discuss its parameters. ତାର ଯେଉଁ ପାରାମିଟର୍ସ, ପରିମାପକ ଗୁଡ଼ିକୁ ବର୍ଣ୍ଣନା କରି ଲେଖିବା ପାଇଁ କହିଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Describe different types of experimental research design. ବିଭିନ୍ନ ପ୍ରକାରର ସମ୍ପରୀକ୍ଷଣ ଅଭିକଳ୍ପନା ଗୁଡ଼ିକୁ ଆଲୋଚନା କରି ଲେଖ। ଅର୍ରେ ତାପରେ ଦେଲା କ'ଣ ନା ଭ୍ୟାଲିଡିଟି କ'ଣ? What is test validity? Explain different types of test validity. ପରୀକ୍ଷଣର ବୈଧତା କ'ଣ? ବିଭିନ୍ନ ପ୍ରକାରର ପରୀକ୍ଷଣ ବୈଧତା ଗୁଡ଼ିକୁ ଆଲୋଚନା କର। ହେଲା, ତାପରେ ଏଠି ଦେଖନ୍ତୁ ଲଙ୍ଗ କ୍ୱେଶ୍ଚିନ୍ MMPI ବିଷୟରେ ଦେଇଦେଇଛି ଯେ କ'ଣ ନା what is MMPI test? Discuss its use for measurement of personality. MMPI ପରୀକ୍ଷଣ କ'ଣ? ନେକ୍ସଟ ତାପରେ ଦେଲା ବ୍ୟକ୍ତିତ୍ୱ ମାପନରେ MMPI ପରୀକ୍ଷଣର ବ୍ୟବହାର ଗୁଡ଼ିକ ଆଲୋଚନା କର। MMPI, WAT, TAT ନିଶ୍ଚିତ ଭାବରେ ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କର ଗୋଟେ ଆସିବ। ଓକେ, ତା ଅର୍ରେ ଆପଣମାନଙ୍କର କ'ଣ ଦେଇଛି? ଇଣ୍ଟରଭ୍ୟୁ ବିଷୟରେ କହିଥିଲି, ଇଣ୍ଟରଭ୍ୟୁର ଯେମିତି ଗୋଟେ ମଧ୍ୟ ଆସିବ ଯେ କ'ଣ ଦେଲା? Describe different principle and procedures for efficient interviewing. ହେଲା, କ'ଣ ଦେଲା ନା ଦକ୍ଷ ସାକ୍ଷାତକାର ସମ୍ପାଦନ ପାଇଁ ନୀତି ଆଉ ପ୍ରଣାଳୀ ଗୁଡ଼ିକ, ତାର ପ୍ରିନ୍ସିପଲ୍ ଆଉ ତାର ପ୍ରୋସିଜିଅର ଦୁଇଟା ଯାକ ଲେଖିବା ପାଇଁ କି କହିଛି। ଓକେ, ତ ପିଲାମାନେ ଇଏ ହେଉଛି ଆପଣମାନଙ୍କର ସାଇକୋଲୋଜି ଅନର୍ସର DSC paper 1ର ପ୍ରଶ୍ନପତ୍ର।
ଯେଉଁଟାକି 2023 ମସିହାରେ ଏହି ପ୍ରଶ୍ନପତ୍ର ଦେଇଥିଲା ଉତ୍କଳ ୟୁନିଭର୍ସିଟି। ଠିକ୍ ଅଛି, ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର ସାଇକୋଲୋଜି ଅନର୍ସର ଫିଫ୍ଥ ସେମିଷ୍ଟର DSC paper ୱାନ୍ର କୋଶ୍ଚିନ୍। ଠିକ୍ ଅଛି, ତ ସମସ୍ତେ ଏଇ କୋଶ୍ଚିନ୍ ଗୁଡ଼ିକୁ ନିହାତି ଭାବରେ ଟିକେ ପ୍ରିପାରେସନ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଣିବି DSC 2, discipline specific elective paper 2 ଆପଣମାନଙ୍କର ଯେଉଁ ରହିଛି ତାର କୋଶ୍ଚିନ୍ ପେପର୍। ଓକେ, ତ ଆପଣମାନେ ସମସ୍ତେ ଏଇ କୋଶ୍ଚିନ୍ ଗୁଡ଼ିକୁ ଦେଖନ୍ତୁ ଆଉ ଅଳ୍ପ ଦିନ ପରୀକ୍ଷା ରହିଲା, ସେ ଭିତରେ ଆପଣମାନେ ଭଲସେ ପ୍ରିପାରେସନ୍ ମଧ୍ୟ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସିକି କମେଣ୍ଟସ୍ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଲ୍ଫ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଓକେ, ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।